ସମ୍ବଲପୁର ଜିଲ୍ଲା ସୁନାପାଲି ଅଞ୍ଚଳରେ ପୋଲିସର ବଡ଼ ଧରଣର ଚଢ଼ାଉ। ବେଆଇନ ନିଶା କାରବାର ନେଇ ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓ ମୋତିଝରଣ ଅଞ୍ଚଳରେ ପୋଲିସ ବ୍ୟାପକ ଚଢ଼ାଉ କରିଛି। ଚଢ଼ାଉ ସମୟରେ ସନ୍ଦେହରେ ଥିବା ଘରମାନଙ୍କୁ ଯାଞ୍ଚ ସହ ପଚରାଉଚରା କରିଥିଲା ପୋଲିସ। ସୁନାପାଲି ଅଞ୍ଚଳର 10ଟି ଘରେ ନିଶା ବିକ୍ରି ଚାଲିଥିବା ବେଳେ ପୋଲିସ ଚଢ଼ାଉ ପୂର୍ବରୁ ଫେରାର ମାରିଛନ୍ତି ନିଶା ବେପାରୀ। ତେବେ କିଏ ଏହି ବେଆଇନ ନିଶା ବେପାର କରୁଛନ୍ତି, କେଉଁଠୁ ନିଶା ଦ୍ରବ୍ୟ ଆସୁଛି, ସେ ଦିଗ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି। ଚଢ଼ାଉ ବେଳେ ଅତିରିକ୍ତ ଏସ୍ପି, ଧନୁପାଲି ଥାନା ଅଧିକାରୀ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ରହିଥିଲେ। ତେବେ ନିକଟରେ ପୋଲିସ ଅପରେସନ ପ୍ରହାରରେ ଏହି ଅଞ୍ଚଳରେ ଚଢ଼ାଉ କରି 150 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ପୁରୁଷ ଓ ମହିଳାଙ୍କୁ ମିଶାଇ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ କିଛିଦିନ ପୂର୍ବରୁ ସୁନାପାଲି ଅଞ୍ଚଳର ମହିଳାମାନେ ମଧ୍ୟ ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ରାସ୍ତା ରୋକ କରି ନିଶା ବିକ୍ରି କରୁଥିବା ବେପାରୀମାନଙ୍କ ନାମ ପୋଲିସକୁ ଦେଇଥିଲେ।
ଧନୁପାଲି ଥାନା ଅଞ୍ଚଳର ସୁନାପାଲି ଅଞ୍ଚଳଟା ଅଛି। ଏଠାରେ ବ୍ରାଉନ୍ ସୁଗରର ବ୍ୟାପକ ରେଟ୍ ଆଗରୁ ଚାଲିଥିଲା। ଅପରେସନ୍ ପ୍ରହାର ଚାଲିଥିଲା ଆମର। ଏ ସମୟରେ ଆମେ ବ୍ୟାପକ ବ୍ରାଉନ୍ ସୁଗର ଜବତ କରିଥିଲୁ। ପ୍ରାୟ 151 ଗ୍ରାମ ଜବତ କରି ଛଅଟା କେସ୍ ହେଇଛି। ଗୁଡ଼ାଏ ଲୋକଙ୍କୁ ଆରେଷ୍ଟ କରିଛନ୍ତି। ପୁରୁଷ, ସ୍ତ୍ରୀ ସବୁ ଯେଉଁମାନେ ବିଜନେସ୍ରେ ଅଛନ୍ତି, ତାଙ୍କୁ ଗିରଫ କରି ଜେଲରେ ପଠାଇଛୁ। ସମସ୍ତେ ଜେଲ୍ ଭିତରେ ଅଛନ୍ତି। ତା ସତ୍ତ୍ୱେ କିଛି ଲୋକ ଦାବି କରିଥିଲେ ଯେ ଆହୁରି ମଧ୍ୟ ଥାଇପାରେ ବୋଲିକିରି। ତ ଆମେ ଏଇ ପଡ଼ାରେ ବ୍ୟାପକ ରେଟ୍ ଚଢ଼ାଉ କରାହେଇଥିଲା। ଯେତେ ଜାଗାରେ ସନ୍ଦେହ କିମ୍ବା ବ୍ରାଉନ୍ ସୁଗର ଥିବାର ଖବର ଆସିଥିଲା, ସବୁ ଆମେ ଆଜି ଚଢ଼ାଉ କରୁଛୁ। ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାକୁ ପୋଲିସ ସର୍ଚ୍ଚ କରୁଛି ଏବଂ ସେ ଭିତରୁ ବହୁତ ଲୋକ ଯେହେତୁ ଏମାନେ ଆସିକିରି ଅବଜେକ୍ସନ୍ କରିଥିଲେ ଆଉ ତାଙ୍କ ଘରମାନଙ୍କ ଆଗରୁ ରେଡ୍ ହେଇଛି, କିଛି ଫେରାର ହେଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ପାଇପାରିବୁ ଏବଂ ଚଢ଼ାଉ ଜାରି ରହିଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।